ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ।
ଗାଡ଼ି ମଟର ଆଉ ଯିବା।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନେବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ନାଡ଼ ଛତୁ ହେଇଥିଲା ଆଉ ବାରିଆଡ଼େ। ସବୁ ବର୍ଷ କୁଲାରେ 2 କୁଲା 3 କୁଲା ଫୁଟେ, ବଟ୍ ଏ ବର୍ଷ ମୋର ଟିକେ ଖାଇବାକୁ ଆଶା ଥିଲା ଯେ ଆଜି ପର୍ଯ୍ୟନ୍ତ ଫୁଟିଲାନି, ଆଉ ଆଜି ଫୁଟିଥିଲା ତ ମୁଁ ନେଇ ଆସିଲି। ସବୁ ମାଟି ଲାଗିଛି, ତାକୁ ସବୁ ଧୁଆ ହେବ, ବାଲି ଲାଗିଯାଇଛି। ଏତିକି ଜମା ଫୁଟିଥିଲା, ନହେଲେ ସବୁ ବର୍ଷ କୁଲାରେ 2 କୁଲା 3 କୁଲା ହୁଏ, ଖାଇ ଖାଇକା ବିରକ୍ତ ହେଇଯାଉ। ଏ ବର୍ଷ ଟିକେ ଆଶା ଥିଲା ବୋଲି ଫୁଟୁନଥିଲା, ଯାଉ ଭଗବାନଙ୍କ ଦୟାରୁ ଏତିକି ତ ହେଲେ ଫୁଟିଲା, ଟିକେ ଖାଇଦେବା। ମୋର ବହୁତ ଦିନର ଇଚ୍ଛା ଥିଲା ନାଡ଼ ଛତୁ ଖାଇବାକୁ। ଏଟାକୁ ଆମ ପଟେ ନାଡ଼ ଛତୁ କୁହନ୍ତି, ତ ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ତ ଜାଣିନି। ତ ବହୁତ ଦିନ ଇଚ୍ଛା ଥିଲା, ସବୁ ବର୍ଷ ଆମ ବାଡ଼ିରେ 2 କୁଲାରୁ 3 କୁଲା ନାଡ଼ ଛତୁ ଫୁଟେ, ଆମେ ଖାଇ ଖାଇ ପୁରା ଉତ୍ପାତିଆ ହେଇଯାଉ। କିନ୍ତୁ ଏଇ ବର୍ଷ ମୋର ଟିକେ ଆଶା ଥିଲା ନାଡ଼ ଛତୁ ଖାଇବି ବୋଲି, ନାଡ଼ ଛତୁ ଫୁଟି ନଥିଲା। ଆଉ ବହୁତ ଦିନ ପରେ ନାଡ଼ ଛତୁ ଫୁଟିଲା, ମୁଁ ବହୁତ ଖୁସି, ଯାହା ଗୋଟେ ଆଶା ମୋର ପୂରଣ ହେଇଗଲା। ତ ମାତ୍ର ଏତିକିରେ ନାଡ଼ ଛତୁ ଫୁଟିଛି, ତ ମୁଁ ଏତିକି ଭାଜିକି ଖାଇବି। ଆଉ ଗୋଟେ ଆଶା ମୋର ରହିଗଲା, ଯେଉଁଟାକି ପୂରଣ ହେଇପାରିଲାନି କି ହେଇପାରିବନି, ମୋ ବେବିର ଲାଳ ଗଡ଼ିବ, ସେଇଟା ମୋର ଆଶା ରହିଗଲା। ସେଇଟା ହେଉଛି ତାଳ ଲଡ଼ୁ। ଯେ ତାଳ ଲଡ଼ୁ ଖାଇବାର ମୋର ଆଶା ଥିଲା, ଇଚ୍ଛା ଥିଲା, ଯେଉଁଟାକି ମୁଁ ଖାଇପାରିଲିନି। ଆଉ ସେଇଟା ବି ଏବେ ଆଉ ମିଳିବନି, କାରଣ ସିଜନ୍ ଗଲାଣି ହାରି। ତ ସେଇଟା ମୋର ଆଶା ରହିଥିଲା, ମୋ ବେବିର ନାଳ ଗଡ଼ିବ। ଭୁବନେଶ୍ୱର ଲୋକମାନେ ତ ତାଳ ଲଡ଼ୁର ମଜା କ'ଣ ଜାଣିନଥିବେ, କିନ୍ତୁ ଆମ ଗାଁ ଲୋକମାନେ ଯେତେ ଆମେ ସେମାନେ ସମସ୍ତେ ଜାଣିଥିବେ ତାଳ ଲଡ଼ୁର ମଜାଟା କେମିତି, କେତେ ଟେଷ୍ଟି। ତ ଯେହେତୁ ମୁଁ ଗାଁ ଝିଅ, ତ ତାଳ ଲଡ଼ୁର ଟେଷ୍ଟଟା ମୁଁ ଜାଣିଛି, ତ ସେଥିପାଇଁ ମିସ୍ କରୁଛି ତାଳ ଲଡ଼ୁକୁ। ବହୁତ ଦିନ ପରେ ଯେହେତୁ ଏଇଟା ପାଇଯାଇଛି, ତ ଭାଜିକି ଖାଇଦେବି। କ'ଣ କରୁଛ ଏଇଠି? କୁକୁର ବେପାର କରୁଛ? କୁକୁର ବେପାର?
ନାଇଁ, ମୁଁ ତାକୁ
ଯା ଗୋଟେ ଧରୁନ, ମୁଁ ହେଇଛି ଏଇଟାକୁ ଧର, ଯାଉନ ଧର। ଧର। ନବ ଘରକୁ ନବ? ହଁ ନବ?
ତମ ପାଖ ତମ
ଇଏ ମା, ଏଇଟା ଆସିକିନା ମୋ ଗୋଡ଼ ତଳେ ଠିଆ ହେଲାଣି।
ଇଟା ନା ପିତା କୁକୁର ଛୁଆଟା।
ଏଇଟା କହିଲି।
ଖାଇବାକୁ ପାଉନାହାନ୍ତି।
ହଉ ପକେଇ ଦିଅ, ହଉ ଥୋଇଦିଅ ଥୋଇଦିଅ ଥୋଇଦିଅ, ଯିବା ମାର୍କେଟ ବା। ଆମେ ଚାଲିଲୁ ଏବେ ମାର୍କେଟ, ଭାଉଜ ମୁଁ, ଧନ ଆସୁଛନ୍ତି ପଛପଟେ ଅଛନ୍ତି। ତ ପିଇ ଶାଶୁ ଆସିଛନ୍ତି ପିଠା ଧରିକି, କାଲି ଆସିଥିଲେ। ତ ତାଙ୍କ ପାଇଁ କିଛିଟା କସ୍ମେଟିକ୍ କିଣିବାକୁ ଯାଉଛି ମାର୍କେଟ। ତ ପହଞ୍ଚେ ଦୋକାନରେ କ'ଣ କ'ଣ ସବୁ ତାଙ୍କ ପାଇଁ କିଣା ହେବ। ଏଠି ଭାଉଜ ଯାଉଛନ୍ତି, ଭାଉଜ ଟିକେ ହାଇ କରିଦିଅ। ଭାଉଜ ହସ ତ ଲକ୍ଷେ ଟଙ୍କା। ଆଉ ଧନ ଆସୁଛନ୍ତି ପଛରେ ଧାଇଁ ଧାଇଁକା। ଧନ ଟିକେ ହାଇ କରିଦେଲ, ଧନ ଟିକେ ହାଇ କରିଦେଲ।
ନାଇଁ ମ, ଗାଡି ଆଉଛି, ଧକ୍କା ଧକ୍କା କରିବ ଭାଇ।
କରେଣ୍ଟ ନା କ'ଣ, ରୁମ୍ଟା ଆଜି ଫିକା ଫିକା ଦେଖାଯାଉଛି।
ଲଗେଇନାହାନ୍ତି ଆଉ।
ଆସ, ବହୁତ ଦିନ ପରେ ଦେଖା ସବୁ।
ଆଉ କ'ଣ କରିବୁ, ବହୁତ ଦିନ ପରେ ଆସିଲୁ।
ବହୁତ ବର୍ଷା ଫର୍ଷା ହଉଛି।
ଆଉ
ଆଉ ନାହିଁ, ଚେୟାର ନେଇ ଆସିବ,
ନୂଆ ମାଲ ଆସିଛି।
ହଁ।
ଚେୟାର ନେଇ ଆସିବ,
ହଉ, ଆମକୁ ସବୁ ଶଙ୍ଖା ସିନ୍ଦୁର ନେଲପାଲିସ ଅଳତା ଟିକିଲି ସବୁ ଦିଅ।
ଗଦେଇ ଦିଅ।
ନୂଆ ମାଲ।
ଏଇ ଯୋଉ ଆମ ଘର ଯୋଉ ଭାଇ ଅଫିସରୁ ଯୋଉ ଝିଲିଟା ଆଇଥିଲେ, ତମେ ନଥିଲ ବୋଧେ।
ନା
ନା, ସେ ନା ଚିକେନ କରୁଥିଲା ଚୁଲିରେ, କହିଲା ଭାଉଜ ମୁଁ କରିବି।
ପୋଡ଼ିଦେଲା କି?
ନାଇଁ, ଶୁଣ, ସେ ଷ୍ଟୁଲଟାରେ ବସିକି କରୁଥିଲା। ସେ ଠିଆ ହେଇକି ଯେତେବେଳେ କଷୁଛି, ଇଏ ତା ପଛ ଆଡୁ ଷ୍ଟୁଲ କାଢି ଦେଇଛି। ବସିଲା ବେଳକୁ ପଡିଗଲା। କିଛି ଭାଉଜ ଷ୍ଟୁଲ ନେଇକି।
ଧନ ତମେ କ'ଣ ନବ? ଆଁ
ନା, ମାମା ତ ଆଜି ଆସିନି, ସେ କଣ ନବ?
ତମ ମାମା ତ ଆସିନାହାନ୍ତି, ତମେ ନବ କ'ଣ? ମାମାଟାକୁ ଆଉଥରେ ଆଇଲା କା ଧରିକି ଆସିବ। ଏଇଠି ଟିକିଲି
ମାମା ଆସିଲେ କଣ କରିକି ଦେଇଥାନ୍ତା। ମାମା ଆସିନି?
ଭାଇ, ଏଇଠି ଏତିକି ଟିକିଲି, ସେତିକି ଟିକିଲି ନା ଆଉ ଅଛି ଟିକିଲି ଏତିକି?
କଣ କହିଲେ? ଟିକିଲି ଆସିନି, ବାକି ଆଉ ସବୁ ଆସିଛି। ତମ ସବୁ ପାଉଁଜି ଫାଉଁଜି ନୂଆ ଆସିଛି, ମଙ୍ଗଳସୂତ୍ର ନୂଆ ଆସିଛି, ଇୟରିଂ ନୂଆ ଆସିଛି।
ହଉ, ଆମକୁ ଦେଇଦିଅ ଆଗ ନେଲପାଲିସ, ସିନ୍ଦୁର, ଅଳତା, ଟିକିଲି ଫିକିଲି ଯାହା ସବୁ ଦିଅ।
କ'ଣ କ'ଣ ଦେବି?
ନେଲପାଲିଶ, ସିନ୍ଦୁର, ଅଳତା।
ଏଇଟା 2 2 ବୋଧେ ଏଇଟା। ସେ 2 4।
ଏଗୁଡ଼ା ସବୁ କ'ଣ? ଏଇଟା କ'ଣ ପାଣି ଚୁଡ଼ି?
ହଁ, ପାଣି ଚୁଡ଼ି।
ରେଡ୍ କଲର୍ ନାହିଁ କି?
ରେଡ୍।
ହଁ।
ରେଡ୍ କଲର୍ ଅଛି।
ଦେଖି।
କିଛି ଆଟା ମାନ କହିଦେଲି ମାଡ଼ ଖାଇବ।
ପିଓର ସୁନା, ପିଓର ପା ଛାଡ଼ିଦେଲେ ଆଉ କୋଉ କଲର୍ ରହିବ?
ମିକ୍ସ। ଏକ୍ସଟ୍ରା ମାଲ ଦେଉନାହାନ୍ତି କି?
ଆଠଟା ଆଣିଛନ୍ତି ଲକ୍ଷଟା ଆଠଟା ମାଳି ଆମେ ନେଇଗଲୁ
ଏଇଟା କେତେ ଟଙ୍କା?
70 ଟଙ୍କା।
କଣ ଏଇ ଜିନିଷ ଏଇଟା?
ଯାଉଛି କହି ଧନ ପଡ଼ି ଯାଇଛନ୍ତି, ତାଙ୍କ ଗୋଡ଼ ଖଣ୍ଡିଆ। ଦୁଷ୍ଟ ହଉଥିଲ ନା?
ପୁଅ କାନ୍ଦୁଛି ବୁଝ କର।
ହଁ, ଲୋକ ଦେଖନ୍ତୁ, ଦୁଷ୍ଟ ହେଇକିନା କେମିତି ଗୋଡ଼ ହାତ ଇଏ କରିଛନ୍ତି।
ମିଶେଇକି।
ଚୁଡ଼ି ସବୁ ଥାକ ହେଇ ଥୁଆ ହେଇଛି, ବାଛି ବାଛି।
ପଛରେ
ଏତକ ଭିତରୁ ଏତିକି ବଛା ହେଇଛି।
ଆଉ ତଳ କଣ ଅଛି?
ନେଇକି ଯାତ୍ରା କରିଦେଇଛୁ, ତାଙ୍କର ସେ ସଜାଡ଼ିବାକୁ ଟାଇମ୍ ଲାଗିବ ପୁଣି। ଏ ମୁଣ୍ଡରୁ ସେ ମୁଣ୍ଡ।
ଏଇଟା 100 ଜିନିଷ।
ଏଇଟା କାଚ ନା ପ୍ଲାଷ୍ଟିକ?
ଏଟା କାଚଟା ନା।
ଏବେ ଜଷ୍ଟ ଆସି ପହଞ୍ଚିଲୁ, ଆଉ ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଜିନିଷ ବି ହେଲେ କିଣି ଆଣିକି ଆସିଛୁ। ସବୁ ତା ଭିତରେ ପ୍ୟାକିଂ ହେଇକି ଅଛି ଜିନିଷ। କାଲି ଆସୁଛନ୍ତି ନାନୀ, ଆସିଥିଲେ ଗଲା କାଲି ଆସିଥିଲେ ବୁଧବାର ଦିନ, ଆଉ ପିଠା ଦେଇକି ଯାଇଛନ୍ତି ଭାରି। ଏବେ ଭାଇ ଘରେ ଅଛନ୍ତି, ପୁଣି ଭାଇ ଘର କାଲି ଆସିବେ ପିଠା ଧରିକି ଶୁକ୍ରବାର ଦିନ। ତ ନାନୀ ପୁଣି ଭାଇଙ୍କ ସହିତ ଆସିବେ। ଆହୁରି ଗୁଡ଼ାଏ କାମ ମୋର ପଡ଼ିଛି। ଲୁଗାପଟା ସବୁ କେମିତି ବେଡ଼୍ ଉପରେ ପଡ଼ିଛି, ସବୁ ଭାଙ୍ଗ ପକା ହେବ, ପୁଣି ରୋଷେଇବାସ ହେବ, ଗୁଡ଼ାଏ କାମ ଅଛି। ତ ବ୍ଲଗ୍ଟିକୁ ମୁଁ ଆଉ ଲମ୍ବା କରିପାରିବିନି, ଅଲରେଡ଼ି 7ଟା ପରେ ହେଇଗଲାଣି। ତ ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍।